ନମସ୍କାର ଦର୍ଶକ ବନ୍ଧୁ, କିଚେନ୍ କୁଇନ୍ରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ପୋହଳା ମାଛର ବେସର, ଯେଉଁଟା ଖାଇବାକୁ ବହୁତ ଟେଷ୍ଟ ଲାଗେ ଆଉ ବନାଇବା ପାଇଁ ମଧ୍ୟ ବହୁତ ସହଜ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓଟି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମାଛ ତ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ଥରେ ମୋ ଷ୍ଟାଇଲରେ ଏଇ ମାଛ ବେସର ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ତାହେଲେ ଚାଲନ୍ତୁ ଦେଖିବା ମୁଁ କିପରି ଭାବରେ ଏହାକୁ ପ୍ରସ୍ତୁତ କରୁଛି। ଏଠି ମୁଁ 500 ଗ୍ରାମର ପୋହଳା ମାଛକୁ ନେଇଛି। ତାକୁ ଏବେ ଭଲ ଭାବରେ ଧୋଇ ନେଇଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ ଓ 1 ଚାମଚ ଲୁଣ ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବି। ବର୍ତ୍ତମାନ ମୁଁ ଏବେ ଆକୁ ଗୋଟେ ସାଇଡ଼ରେ ରଖିନେବି। ଏବେ ଚାଲନ୍ତୁ ମାଛକୁ ଭାଜିବା। ସେଥିପାଇଁ ମୁଁ କଡ଼େଇରେ କିଛି ତେଲ ଗରମ କରିନେଇଛି। ମନେ ରଖିଥିବେ, ତେଲଟି ଭଲ ଭାବରେ ଗରମ ହେଲା ପରେ ମାଛକୁ ଆମେ ଭାଜିବା। ଏବେ ମୁଁ ମାଛକୁ ଭଲ ଭାବରେ ଭାଜି ନେବି। ଏହିପରି ସବୁ ମାଛକୁ ମୁଁ ଭାଜି ନେଇଛି ଏଠି ଦେଖନ୍ତୁ। ଆଉ ମାଛକୁ ଆମେ ଏଠି ବେଶୀ ହାର୍ଡ଼ କରି ଭାଜିବା ନାହିଁ, ଯାହାଦ୍ୱାରା ମାଛଟି ଖାଇବାକୁ ଭଲ ଲାଗିନଥାଏ। ମୁଁ ଏଠି ଆଳୁକୁ ଏଇ ସେପ୍ରେ କାଟି ନେଇଛି। ଆଳୁକୁ ଟିକେ ଲମ୍ବା ଆକାରରେ ଏବଂ ଏଇ ସାଇଜ୍ରେ କାଟିଲେ ଆଳୁଟି ଭଲ ଦେଖାଯାଏ ତରକାରୀରେ। ଏବେ ଆଳୁକୁ ଭାଜି ନେବା। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିବା। ଏବେ ସେ ଆଳୁରେ ଟିକେ ଲୁଣ, ଟିକେ ହଳଦୀ ଗୁଣ୍ଡ ପକାଇକି ଭଲ ଭାବରେ ଭାଜି ନେବା। ବର୍ତ୍ତମାନ ଦେଖୁଥିବେ, ଆଳୁଟି ଆମର ଭଲ ଭାବରେ ଭାଜି ହେଇଗଲାଣି ଏବଂ ଲାଇଟ୍ ବ୍ରାଉନ୍ ଦେଖାଗଲାଣି। ତ ଏବେ ଆଳୁକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେଇଛେ। ଏବେ ଆମେ ଫାଇନାଲ୍ ପ୍ରୋସେସ୍ରେ ତରକାରୀ କରିବା। ଏଠି ମୁଁ 7ରୁ 8 ଚାମଚ ସୋରିଷ ତେଲ ନେଇଛି। ସେଥିରେ କିଛି ଫୁଟଣ ଦେଇ ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜ ମୁଁ 3ଟି ମିଡ଼ିୟମ୍ ସାଇଜ୍ର ନେଇଛି। ବର୍ତ୍ତମାନ ଦେଖନ୍ତୁ, ପିଆଜଟି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଭାଜି ହେଇସାରିଛି। ଏବେ ସେଥିରେ ଆମେ କିଛି ମସଲା ଆଡ଼୍ କରିନେବା। ଏବେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ 2 ଚାମଚ ବ୍ୟବହାର କରି ନେଇଛି। ତାକୁ ଏବେ ଭଲ ଭାବରେ ଗୋଳେଇ ନେବି ପିଆଜ ସହିତ। ବର୍ତ୍ତମାନ ମୁଁ ଏବେ ସେଥିରେ 2 ଚାମଚ ଲଙ୍କା ଗୁଣ୍ଡ ବ୍ୟବହାର କରିଛି ଏବଂ 1 ଚାମଚ ହଳଦୀ ଗୁଣ୍ଡ ବ୍ୟବହାର କରିଛି। ତାକୁ ଏବେ ମସଲା ସହିତ ଭଲ ଭାବରେ ଗୋଳେଇ ମସଲାଟିକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କଷି ନେବି। ଆଉ ଦେଖୁଥିବେ, ଏମିତି ମସଲାଟି ତଳେ ନ ଲାଗିଯାଏ, ସେଥିପାଇଁ ଟିକେ ଟିକେ ପାଣି ଦେଇ ଆମେ ମସଲାଟିକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭଲ ଭାବରେ କଷି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ମସଲାଟି ବହୁତ ଭଲ ଭାବରେ କଷି ବି ହେଇସାରିଲାଣି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ 2 ଚାମଚ ଲୁଣ ଦେଇଦେଇଛି। ଆପଣ ଆପଣଙ୍କ ପରିମାଣ ହିସାବରେ ଲୁଣ ଦେବେ। ଲୁଣ ଦେଇକି ଆଉ କିଛି ସମୟ ମସଲାଟିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବି, ଯାହାଦ୍ୱାରା ମସଲାଟି ବହୁତ ଭଲ ଭାବରେ କଷି ହେଇଯିବ ଏବଂ ମସଲାର କୌଣସି କଞ୍ଚାଳିଆ ସ୍ମେଲ୍ ଆସିବ ନାହିଁ, ଯାହାଦ୍ୱାରା ତରକାରୀଟି ଭଲ ଲାଗିବ। ଏବଂ ମସଲାଟି ଭଲସେ କଷିବା ଦ୍ୱାରା ତା'ର କଲର୍ଟା ମଧ୍ୟ ଭଲ ଆସିଥାଏ। ବର୍ତ୍ତମାନ ସାଇଡ଼ରେ ରଖିଥିବା ଆଳୁକୁ ମସଲାରେ ଦେଇକି ଭଲ ଭାବରେ କଷି ନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତାପରେ ମୁଁ ସେଥିରେ 2ରୁ 3 ଗ୍ଲାସ୍ ପାଖାପାଖି ପାଣି ଦେଇଦେଇଛି। ଏବେ ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ଆଳୁଟି ସିଝିଯିବ। ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଚେକ୍ କରୁଛି, ତରକାରୀଟି ଆମର କେମିତି ବହୁତ ବଢ଼ିଆ ସେ ଫୁଟୁଛି ଏବଂ ଆଳୁଟି ଆମର ମଧ୍ୟ ବହୁତ ବଢ଼ିଆ ସେ ସିଝି ଯାଇଛି। ଏବେ ମୁଁ ସେଥିରେ ଭଜା ହେଇଥିବା ମାଛକୁ ଆଡ଼୍ କରିନେବି। ମାଛକୁ ପକାଇ ସାରି 2-3 ମିନିଟ୍ ୱେଟ୍ କରିବେ, ସାଙ୍ଗେ ସାଙ୍ଗେ ଗୋଳେଇବେ ନାହିଁ। ଗୋଳେଇବା ଦ୍ୱାରା ମାଛଟି ଭାଙ୍ଗି ଯାଇଥାଏ। ମାଛକୁ ପକାଇ ସାରିଲା ପରେ ଆହୁରି 2ରୁ 3 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ମାଛଟି ମଧ୍ୟ ଭଲ ଭାବରେ ତରକାରୀରେ ମିଶିଯିବ ଏବଂ ଭଲସେ ସିଝିଯିବ। ତ ବର୍ତ୍ତମାନ 2ରୁ 3 ମିନିଟ୍ ହେଇସାରିଛି। ମାଛ ତରକାରୀଟି ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇସାରିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ମୁଁ ତରକାରୀରେ କିଛି କଟା ଧନିଆ ପତ୍ରକୁ ଦେଇଦେଇଛି, ଯାହାଦ୍ୱାରା କି ତରକାରୀର ଫ୍ଲେଭରଟା ବହୁତ ଭଲ ଆସିଥାଏ ଏବଂ ବାସ୍ନା ମଧ୍ୟ ଆସିଥାଏ। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆମ ମାଛ ତରକାରୀଟି ପ୍ରସ୍ତୁତ ହେଇସାରିଛି। କେତେ ବଢ଼ିଆ ଦେଖାଯାଉଛି ଏବଂ ଭଲ କଲର୍ ମଧ୍ୟ ଆସିଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।
ଦେଖା ହେବ ଏକ ନୂଆ ରେସିପିରେ। ରହୁଛି, ନମସ୍କାର।